ଓଡ଼ିଶା ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଜୋର ଧରୁଛି। ସବୁଆଡ଼େ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ ହେବା ସାଙ୍ଗକୁ ମିଶ୍ରଣ ଓ ମହାମିଶ୍ରଣ ପର୍ବ ସହିତ ରାଜନୀତି ପାଣିପାଗ ବେଶ୍ ସରଗରମ ହେବାକୁ ଲାଗିଛି। ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ଅଣ୍ଟା ଭିଡ଼ିଲେଣି। ଭଦ୍ରକ ଜିଲ୍ଲାର ଧାମନଗର ବିଧାନସଭା ଆସନରୁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ ଜନତା ପାର୍ଟିକୁ ଟିକେଟ ପାଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧୁସୁରୀ ଅଞ୍ଚଳରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଧାମନଗର ଅଞ୍ଚଳର ହଜାର ହଜାର ଲୋକମାନଙ୍କ ସମାବେଶ ହୋଇଥିଲା। ସମସ୍ତ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ସୂର୍ଯ୍ୟବଂଶୀ ସୂରଜଙ୍କ ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ କଳ୍ପନା ଜେନାଙ୍କ ସମେତ ବହୁ କର୍ମୀ ଓ ନେତୃମଣ୍ଡଳୀ ଓ ହଜାର ହଜାର ସମର୍ଥକମାନଙ୍କ ସହିତ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ ଜନତା ପାର୍ଟିରୁ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାଣ, ବାଦ୍ୟ, ଡିଜେ ସାଉଣ୍ଡ ସହ ଧାମନଗର ଅଞ୍ଚଳର ହଜାର ହଜାର ସମର୍ଥକ ଆନନ୍ଦ ଓ ଉଲ୍ଲାସରେ ଧାମନଗର ଅଞ୍ଚଳର ଶୋଭା ବଢ଼ାଇଥିଲେ। ପୋଲିସ ପ୍ରଶାସନିକ ଦ୍ୱାରା କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଜନସମର୍ଥନ, ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ଆଶୀର୍ବାଦ, ଯେଉଁ ପ୍ରକାର ଆଗ୍ରହ, ଉତ୍ସାହ ଓ ଉର୍ଜା, ମୁଁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ଓ କ୍ଷମତାର ଅଭାବ ରହିଛି। ମୁଁ ଅକୁଣ୍ଠ ଚିତ୍ତରେ କୃତଜ୍ଞତାର ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ହୃଦୟର ସହିତ। ଏଭଳି ଭଲ ପାଇବା, ଏଭଳି ସ୍ନେହ, ଏଭଳି ସଦିଚ୍ଛା, ଶୁଭେଚ୍ଛା ଇଏ ମୋ ପାଇଁ ବିରଳ, ଅବିସ୍ମରଣୀୟ। ତା ସହିତ ଇଏ ଏକ ଆହ୍ୱାନ ସୃଷ୍ଟି କରୁଛି, ଯେଉଁ ଆହ୍ୱାନ ଧାମନଗରକୁ ଏକ ବିକଶିତ ଧାମନଗରରେ ପରିଣତ କରିବା ପାଇଁ ଗତ 15 ମାସର କାର୍ଯ୍ୟକାଳ ପ୍ରୟାସର କାର୍ଯ୍ୟକାଳ ଥିଲା। ଆଗାମୀ 5 ବର୍ଷ ଧାମନଗରବାସୀଙ୍କର ଆଶୀର୍ବାଦରେ ବିକାଶର 5 ବର୍ଷ ହେବ, ଏ କଥାକୁ ମୁଁ ଚିନ୍ତା କରୁଛି ଏବଂ ଦେଇଥିବା କଥା ମୁଁ କେତେ ରଖିଛି ତାହାକୁ ଆଧାର କରିକି ଧାମନଗରବାସୀ ଆଶୀର୍ବାଦ ପ୍ରଦାନ କରିବେ। ଆମେ ବନ୍ୟା ନିୟନ୍ତ୍ରଣର କଥା କହିଥିଲୁ, ଆମେ ଯୁବକମାନଙ୍କୁ ରୋଜଗାର ଦେବା କଥା କହିଥିଲୁ, ଆମେ କହିଥିଲୁ ଧାମନଗରରେ ମୋଦି ଗ୍ୟାରେଣ୍ଟିରେ ଯେଉଁ ପ୍ରକାର ଷଠି ଘରଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁ କଥା ଉପଲବ୍ଧ ହେଉଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ କରିବା କଥା କହିଥିଲୁ। ବିଗତ 15 ମାସ ଭିତରେ ଆମେ କରିଛୁ। ଧାମନଗରର ବିଭିନ୍ନ ସମସ୍ୟା, ବନ୍ୟା ସମ୍ପର୍କିତ ସମସ୍ୟାକୁ ଆମେ ବିଧାନସଭାରେ ଉଠେଇଛୁ। ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଦୃଢ଼ତାର ସହିତ ଯୁକ୍ତି ଉପସ୍ଥାପନ କରିଛୁ। କିଛି ସମସ୍ୟାର ସମାଧାନ ହେଇଛି। ବନ୍ୟା ବନ୍ଧ ଗୁଡ଼ିକ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେବା ବାକି ରହିଯାଇଛି। ବନ୍ଧ ଗୁଡ଼ିକୁ ଆମେ ପିଚୁ ରାସ୍ତାରେ ପରିଣତ କରେଇଛୁ। ଏସ୍କେପ୍ ଗୁଡ଼ିକ ପୋତିବା ବାକି ରହିଯାଇଛି। ଏଥର ନିର୍ବାଚନରେ ଲୋକଙ୍କ ପାଖକୁ ଆମେ ଯାଉଛୁ, କହୁଛୁ, ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ସରକାର ଅନୁମତି ଦିଅନ୍ତୁ ବା ନ ଦିଅନ୍ତୁ, କାରଣ ସରକାର ତ ଅନୁମତି ଦେଇନାହାନ୍ତି, ଲିଖିତ ଆକାରରେ ଦେଇଦେଇଛନ୍ତି, ଗୋଟେ ବି ଏସ୍କେପ୍ ଇଞ୍ଚେ ବି ଉଚ୍ଚତା ବୃଦ୍ଧି କରାଯାଇ ପାରିବ ନାହିଁ। ବିଧାନସଭା ପ୍ରଶ୍ନରେ ମୋର ଉତ୍ତର ଦେଇଛନ୍ତି। ତ ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ଧାମନଗରର ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ ବା ପୋତାଯିବ। ଏ କଥା, ଏ କମିଟମେଣ୍ଟକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ଯୁବକ ହାତକୁ ରୋଜଗାର ଦେବା କଥା କହିଥିଲୁ। ଯୁବକମାନେ ଧାମନଗରରେ ପାଖାପାଖି 15,000 ପଞ୍ଜୀକୃତ ବେକାରୀ ଅଛନ୍ତି ଏବଂ 50,000 ଅଣପଞ୍ଜୀକୃତ ବେକାରୀ ଅଛନ୍ତି। ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆମେ ଅସୁରାଳିରେ ସ୍କିଲ୍ ଇଣ୍ଡିଆ ସେଣ୍ଟର କରିଛୁ, ଭାରତ ବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର। ଧାମନଗର ଛକରେ ଆସନ୍ତା ବର୍ଷ ପାଖରୁ ଟେକ୍ସଟାଇଲ ପାର୍କ ଆରମ୍ଭ ହୋଇଛି। ଆମ ପାଖରେ ଯୋଜନା ଅଛି, ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ, 100 ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରିବା ପାଇଁ। ଏ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସରକାରୀ ଆଦବ କାଇଦା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେ ବଞ୍ଚିତ ଲୋକମାନଙ୍କ ପାଖରେ ଉପଲବ୍ଧ କରିବା ପାଇଁ ସରକାରୀ ଯୋଜନା ଆମେମାନେ ସଂଘର୍ଷ କରିଥିଲୁ। ଦୁଇ ଦୁଇ ଥର ବ୍ଲକ ଘେରାଉ, ତିହିଡ଼ି ବ୍ଲକ, ଧାମନଗର ବ୍ଲକ, କେବଳ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଆମେ କରିଛୁ। ତେଣୁ ଆଗାମୀ ଦିନରେ ଇଏ 15 ମାସ ପ୍ରୟାସର 15 ମାସ ଥିଲା, ଆଗାମୀ 5 ବର୍ଷ ବିକାଶର କାର୍ଯ୍ୟକାଳ ହେବ ବୋଲି, ବିକାଶର 5 ବର୍ଷ ହେବ ବୋଲି ଆଜି ନାମାଙ୍କନ ପତ୍ର ଦାଖଲ କରିବାଟା ଯଦିଓ ଏଇଟା ଗୋଟେ ନିର୍ବାଚନ ଗତ ପ୍ରକ୍ରିୟା, ତଥାପି ମୁଁ କହିବି, ମୁଁ ପୁନଃ ନାମାଙ୍କନ ପତ୍ର ନୁହେଁ, ଧାମନଗରବାସୀଙ୍କ ପାଖରେ ସେବକର ପଦ ପାଇଁ ଆବେଦନ କରିଛି। ଧାମନଗରବାସୀ ମୋତେ ପୂର୍ବ ଥର ଠାରୁ ଏଥର ଆହୁରି ଅଧିକ ଆଶୀର୍ବାଦ କରିବେ ବୋଲି ଜଣାପଡ଼ୁଛି। ଆତ୍ମବିଶ୍ୱାସ ସେତେବେଳେ ଆସେ ଯେତେବେଳେ ଆପଣ ସାଧାରଣ ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରିକି ରଖନ୍ତି। ମୁଁ ନଭେମ୍ବର 9 ତାରିଖ 2022 ମସିହା ଶପଥ ନେବା ଦିନଠାରୁ, ବିଧାନସଭାରେ ମୁଣ୍ଡିଆ ମାରି ମୁଁ ଶପଥ ନେଇଥିଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦିନେ ବି ଛୁଟି ନେଇନାହିଁ। ମୁଁ ଦିନେ ବି କୁଆଡ଼େ ପରିବାର ୱାର୍କିଂ ଲୋକଙ୍କ ସହିତ ବୁଲିବାକୁ ଯାଇନାହିଁ ବା ମୁଁ ଘରେ ବସି ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଧାମନଗରକୁ ମୋର ପରିବାର କହିଥିଲି। ସେ ପରିବାର, ସେ ବଡ଼ ପରିବାରର ସୁରକ୍ଷା, ବଡ଼ ପରିବାରର ସମୃଦ୍ଧି ପାଇଁ କାମ କରିଛି। ସେଥିପାଇଁ ହୁଏତ ଆଜିର ଦିନରେ ସମ୍ପର୍କ ହୃଦୟରେ ଅଛି, ଯୋଉଟାକି ରାଜନୀତିରେ ବିରଳ। ଆହ୍ୱାନ ରଖିବି, ଧାମନଗରରେ ଯେଉଁ ବ୍ୟକ୍ତି ବନ୍ୟା ସମସ୍ୟା ଦୂର କରିବା କଥା କହୁଛନ୍ତି, ଏସ୍କେପ୍ ଗୁଡ଼ିକୁ ପୋତିବା କଥା କହୁଛନ୍ତି, ଯୁବକମାନଙ୍କୁ ଚାକିରି ଦେବା କଥା କହୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ମୌଳିକ ସୁବିଧା ଉପଲବ୍ଧ କରିବା କଥା କୁହନ୍ତି, ଯୋଗ୍ୟତା ଆଧାରରେ ଭୋଟ ଦେବା ପାଇଁ ମୁଁ ଧାମନଗରବାସୀଙ୍କୁ ଅନୁରୋଧ କରିବି। ଏବଂ ଏହା କେବଳ ପଦ୍ମ ଫୁଲରେ, ଦୁଇଟି ପଦ୍ମ ଫୁଲରେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ, ପ୍ରଧାନମନ୍ତ୍ରୀଙ୍କର ମତାମତକୁ ଆପଣ ଲକ୍ଷ୍ୟ କଲେ ଏକଥା ଦୃଢ଼ୀଭୂତ ଭାବରେ ଆପଣ ଅନୁଭବ କରିପାରିବେ।